Good morning Odisha. ଆଜି ମେ 1 ତାରିଖ, ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମହାନଦୀରେ ମଦ କାରବାର। ମହାନଦୀରେ ଡଙ୍ଗାରେ ଯାଉଥିଲା ମଦ ସହ ତିଆରି ସାମଗ୍ରୀ। ଖବର ପାଇଲା ଅବକାରୀ ବିଭାଗ। ଅବକାରୀ ଷ୍ଟାଫକୁ ଦେଖି ଜୋରରେ ଡଙ୍ଗା ଚଳାଇଲେ ମଦ ମାଫିଆ। ଅବକାରୀ ଷ୍ଟାଫ ଡ୍ରେସ୍ ଖୋଲି ମହାନଦୀ ପାଣିରେ ପହଁରିଲେ। ଅଧା ନଦୀରେ ଡଙ୍ଗା ଛାଡ଼ି ପଳାଇଲେ ମଦ ମାଫିଆ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଜଡୁମ ଥାନା ଚକ୍ରଗଡ଼ ମହାନଦୀଠାରେ। ଡଙ୍ଗାରେ ମଦ ଯାଉଥିବା ଖବର ପାଇ ଆଠଗଡ଼ ଓ ନରସିଂହପୁର ଅବକାରୀ ବିଭାଗ ଷ୍ଟାଫ ରେଡ୍ କରିଥିଲେ। ଡଙ୍ଗା ଧରିବା ସହ ଡଙ୍ଗାରେ ଥିବା ବିପୁଳ ପରିମାଣ ମଦ ଜବତ କରିବା ସହ ମଦ ତିଆରି ସାମଗ୍ରୀ ନଷ୍ଟ କରିଛନ୍ତି। ନମ୍ବର 2, ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ଆକ୍ସନ। ପତଞ୍ଜଳିକୁ ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ଝଟକା। 14ଟି ପ୍ରଡକ୍ଟ ଉପରେ ଲାଗିଲା ବ୍ୟାନ୍। ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ଆକ୍ସନ। ରାଜ୍ୟ ସରକାରଙ୍କ କୌଣସି ଔଷଧ ନିୟନ୍ତ୍ରଣ ବିଭାଗର ଲାଇସେନ୍ସ ପ୍ରାଧିକରଣ କମ୍ପାନୀର 14ଟି ପ୍ରଡକ୍ଟ ଉପରେ ବ୍ୟାନ୍ ଲଗାଇଛନ୍ତି। ଏଥିସହ ଲାଇସେନ୍ସ ବି ରଦ୍ଦ କରାଯାଇଛି। ଉତ୍ତରାଖଣ୍ଡ ସରକାର ସବୁ ପ୍ରଡକ୍ଟ ଉପରେ ବିଭ୍ରାନ୍ତିକର ବିଜ୍ଞାପନ ପାଇଁ ବ୍ୟାନ୍ ଲଗାଇଛନ୍ତି। ଏ ସମ୍ପର୍କରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ସବିଶେଷ ତଥ୍ୟ ଦାଖଲ କରିଛନ୍ତି। ଉତ୍ତରାଖଣ୍ଡ ସରକାରଙ୍କ ରିପୋର୍ଟରେ କୁହାଯାଇଛି, ରୋଗ ଭଲ କରିବା ନାଁରେ ପତଞ୍ଜଳି ନିଜର କମ୍ପାନୀ ଦ୍ୱାରା ପ୍ରସ୍ତୁତ ମେଡିସିନର ମିଛ ବ୍ରାଣ୍ଡିଂ କରୁଛି। ଏହି କାରଣରୁ କମ୍ପାନୀର ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି। ନମ୍ବର 3, ଭିସ୍ତାରା ଏୟାରଲାଇନ୍ର ପ୍ରଶିକ୍ଷଣ ମୁଖ୍ୟଙ୍କୁ ନିଲମ୍ବିତ କଲା ଡିଜିସିଏ। ଦେଶର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ବୋଇଂ 787 ପାଇଲଟଙ୍କ ପାଇଁ ଏୟାରଲାଇନ୍ର ଟ୍ରେନିଂ ବା ପ୍ରଶିକ୍ଷଣରେ ତ୍ରୁଟି ଜାଣିବା ପରେ ଭିସ୍ତାରା ପ୍ରଶିକ୍ଷଣ ମୁଖ୍ୟ ବିକ୍ରମ ମୋହନ ଦୟାଲଙ୍କୁ ନିଲମ୍ବନ କରିଛନ୍ତି। ଡିଜିସିଏ ଏହି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଏୟାରଲାଇନ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାର ଡିଜିସିଏ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଡିଜିସିଏ କିଛି ପାଇଲଟର ପ୍ରଶିକ୍ଷଣରେ ଥିବା ତ୍ରୁଟିର ଯାଞ୍ଚ କରିଥିଲେ। ଏହି ଟ୍ରେନିଂ ପରେ ପତଳା ବିମାନର ପାଇଲଟ ବିମାନ ମଧ୍ୟ ଉଡ଼ାଇ ପାରିବେ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ପ୍ରଶିକ୍ଷଣରେ ତ୍ରୁଟି ମିଳିଛି ଏବଂ ଯାଞ୍ଚ ପରେ ନିୟାମକ ଏୟାରଲାଇନ୍ର ପ୍ରଶିକ୍ଷଣ ମୁଖ୍ୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ତାମିଲନାଡ଼ୁର ମତ୍ସ୍ୟଜୀବୀଙ୍କ ଉପରେ ହମଲା କଲେ ସମୁଦ୍ର ଦସ୍ୟୁ। ସମୁଦ୍ର ମଝିରେ ହମଲା। ତାମିଲନାଡ଼ୁର ନାଗାପଟ୍ଟିନାମରୁ ମତ୍ସ୍ୟଜୀବୀଙ୍କ ଉପରେ ଆକ୍ରମଣ କରିଛନ୍ତି ଶ୍ରୀଲଙ୍କା ଡକାୟତ ଗ୍ୟାଙ୍ଗ। ଡକାୟତମାନେ ମତ୍ସ୍ୟଜୀବୀଙ୍କଠାରୁ ଟଙ୍କା ଓ ସାମଗ୍ରୀ ଲୁଟପାଟ କରିଥିଲେ। ଏହି ଆକ୍ରମଣରେ ମୁରୁଗାନ ନାମକ ଜଣେ ମତ୍ସ୍ୟଜୀବୀ ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ନାଗାପଟ୍ଟିନାମର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନ୍ୟୁଜ୍ ଏଜେନ୍ସି ଆଇଏନ୍ଏସ୍ର ରିପୋର୍ଟ ଅନୁଯାୟୀ, ନାଗାପଟ୍ଟିନମ ଉପକୂଳଠାରୁ 15 କିଲୋମିଟର ଦୂରରେ ଥିବା ଅନ୍ତର୍ଜାତୀୟ ସୀମା ନିକଟ ଭାରତୀୟ ସମୁଦ୍ର ସୀମାରେ ଏହି ଆକ୍ରମଣ ହୋଇଛି। ତାମିଲନାଡ଼ୁ କୋଷ୍ଟାଲ ପୋଲିସ ସୂଚନା ଦେଇଛି ଯେ ଡକାୟତମାନେ ଡଙ୍ଗାରୁ ୱାକିଟକି ଏବଂ ଜିପିଏସ୍ ଲୁଟ୍ କରିଛନ୍ତି। ନମ୍ବର 5, ଶେଷ ଘଣ୍ଟାରେ ଖସିଲା ସେନ୍ସେକ୍ସ। ବଜାରରେ ଦେଖାଗଲା ବିକ୍ରିର ଚାପ। ତଥାପି ନିବେଶକଙ୍କ ଲାଭ 6000 କୋଟି। ଶେଷ ଘଣ୍ଟାରେ ବିକ୍ରିର ଚାପ ଯୋଗୁଁ ସେନ୍ସେକ୍ସ ଏବଂ ନିଫ୍ଟି ମଙ୍ଗଳବାର ଏପ୍ରିଲ 30ରେ ହ୍ରାସ ସହ ବନ୍ଦ ହୋଇଛି। ସେନ୍ସେକ୍ସ 188 ଅଙ୍କ କମିଛି। ଅନ୍ୟପଟେ ନିଫ୍ଟି ମଧ୍ୟ 22,600ରେ ବନ୍ଦ ହୋଇଛି। ତେବେ ଛୋଟ ଏବଂ ମଧ୍ୟମ ସେୟାର ବୃଦ୍ଧି ଯୋଗୁଁ ବିଏସ୍ଇର ନିବେଶକଙ୍କୁ ଆଜିର କାରବାରରେ ପ୍ରାୟ 6000 କୋଟି ଟଙ୍କା ଲାଭ ହୋଇଛି। ବିଏସ୍ଇର ମିଡ୍ କ୍ୟାପ୍ ସୂଚକାଙ୍କ 0.49% ଏବଂ ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସ 0.10% ବଢ଼ି ବନ୍ଦ ହୋଇଛି। ବିଏସ୍ଇରେ ସୂଚୀବଦ୍ଧ କମ୍ପାନୀଗୁଡ଼ିକର ମୋଟ ମାର୍କେଟ କ୍ୟାପ୍ ଆଜି ଏପ୍ରିଲ 30ରେ ବଢ଼ି 406.58 ଲକ୍ଷ କୋଟି ଟଙ୍କା ହୋଇଛି, ଯାହା ପୂର୍ବ କାରବାର ଦିନ ମଙ୍ଗଳବାର ଏପ୍ରିଲ 29ରେ 406.52 ଲକ୍ଷ କୋଟି ଟଙ୍କା ଥିଲା। ଏହିପରି ଆଜି ନିବେଶକଙ୍କ ସମ୍ପତ୍ତିରେ ପ୍ରାୟ 6000 କୋଟି ଟଙ୍କା ବୃଦ୍ଧି ହୋଇଛି। ନମ୍ବର 6, ନିର୍ବାଚନ ପୂର୍ବରୁ କେଜରିୱାଲଙ୍କୁ ଗିରଫଦାରୀ କାହିଁକି? ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ଦ୍ୱାରା ଗିରଫଦାରୀକୁ ଚ୍ୟାଲେଞ୍ଜ କରାଯାଇଥିବା ଯାଚିକା ଉପରେ ମଙ୍ଗଳବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ପରବର୍ତ୍ତୀ ଶୁଣାଣି ଶୁକ୍ରବାର ଦିନ ହେବ। ତେବେ ଆଜିର ଶୁଣାଣି ବେଳେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଇଡିଙ୍କୁ ଅନେକ ପ୍ରଶ୍ନ କରିଛନ୍ତି, ଯେଉଁଥିରେ ନିର୍ବାଚନ ପୂର୍ବରୁ ଗିରଫଦାରୀ ସମୟକୁ ନେଇ ପ୍ରଶ୍ନ କରାଯାଇଛି। ଏହା ଉପରେ ଶୁକ୍ରବାର ସୁଦ୍ଧା ଜବାବ ଦେବା ପାଇଁ ଇଡିକୁ କୁହାଯାଇଛି। ଜଷ୍ଟିସ୍ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତାଙ୍କ ପୀଠ ଶୁଣାଣି ସମୟରେ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ଭି ରାଜୁକୁ କହିଥିଲେ, ସ୍ୱାଧୀନ ଗୁରୁତ୍ୱପୂର୍ଣ୍ଣ ଅଟେ, ଆପଣ ଏହାକୁ ଅସ୍ୱୀକାର କରିପାରିବେ ନାହିଁ। ପ୍ରଶ୍ନ ଗିରଫଦାରୀ ସମୟକୁ ନେଇ, ଯାହା ବାବଦରେ ସେ ଜଣାଇଛନ୍ତି, ଗିରଫଦାରୀ ସମୟ ସାଧାରଣ ନିର୍ବାଚନ ପୂର୍ବରୁ କାହିଁକି? ପୀଠ ଏଜେସି ରାଜୁଙ୍କୁ ଆହୁରି ଅନେକ ପ୍ରଶ୍ନ କରିଥିଲେ ଏବଂ ଇଡିକୁ ଶୁଣାଣିର ପରବର୍ତ୍ତୀ ତାରିଖରେ ଜବାବ ଦେବା ପାଇଁ କହିଛନ୍ତି।
ନମ୍ବର 7, ନେତାନ୍ୟାହୁଙ୍କ ନାଁରେ ଜାରି ହୋଇପାରେ ଆରେଷ୍ଟ ୱାରେଣ୍ଟ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଜାରି ରହିଛି। ଗାଜା ଷ୍ଟ୍ରିପ୍ରେ ହୋଇଥିବା ଭୟଙ୍କର ନରସଂହାର ହେତୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ମିଳିଥିବା ସୂଚନା ଅନୁଯାୟୀ, ଅନ୍ତର୍ଜାତୀୟ ଅପରାଧିକ କୋର୍ଟ ତାଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କରିବାକୁ ଯାଉଛି। କେବଳ ନେତାନ୍ୟାହୁଙ୍କ ବିରୋଧରେ ନୁହେଁ, ବରଂ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ତଥା ଆଇଡିଏଫ୍ ମୁଖ୍ୟଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରାଯାଇପାରିବ। ଆଇସିସିର ଏହି ପଦକ୍ଷେପ ଦ୍ୱାରା ଆମେରିକା ରାଗିଯାଇଛି। ସେ ଚେତାବନୀ ଦେଇଛନ୍ତି ଯେ ଯଦି ଏହା ଘଟେ, ତେବେ ଏହାର ପରିଣାମକୁ ସାମ୍ନା କରିବାକୁ ଆଇସିସି ପ୍ରସ୍ତୁତ ହେବା ଉଚିତ। ନମ୍ବର 8, କୋଭିସିଲ୍ଡରୁ ସାଇଡ୍ ଇଫେକ୍ଟ, ବ୍ରେନ୍ ଷ୍ଟ୍ରୋକ୍ ଓ ହାର୍ଟ ଆଟାକ୍ ଉପରେ ଆଶଙ୍କା। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା କୋଭିଡ ଟିକାକୁ ନେଇ ବଡ଼ ଖୁଲାସା। କୋଭିସିଲ୍ଡ ଟିକା ବିପଜ୍ଜନକ। ଶରୀରରେ ରକ୍ତ ଜମାଟ ବାନ୍ଧିବା ସହିତ ମସ୍ତିଷ୍କ ଆଘାତ ଏବଂ ହୃଦଘାତର ଆଶଙ୍କା ରହିଛି। କୋଭିସିଲ୍ଡ ଟିକାରୁ ବିରଳ ସାଇଡ୍ ଇଫେକ୍ଟ। ଏହାକୁ ପ୍ରସ୍ତୁତ କରିଥିବା ବ୍ରିଟିଶ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ଏନେଇ ବ୍ରିଟେନ ହାଇକୋର୍ଟରେ ସ୍ୱୀକାର କରିଛି ଯେ ଏହାର କୋଭିଡ ଟିକାରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ଅଦାଲତରେ ଦାଖଲ କରିଥିବା ନିଜ ଦସ୍ତାବିଜରେ କମ୍ପାନୀ ପ୍ରଥମ ଥର ପାଇଁ ଖୁଲାସା କରିଛି ଯେ କୋଭିଡ-19 ଟିକା ଦ୍ୱାରା ଟିଟିଏସ୍ ବା ଥ୍ରୋମ୍ବୋସିସ୍ ୱିଥ୍ ଥ୍ରୋମ୍ବୋସାଇଟୋପେନିକ୍ ସିଣ୍ଡ୍ରୋମ୍ ଭଳି ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇପାରେ, ଯାହାଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ ଓ ହାର୍ଟ ଆଟାକ୍ର କାରଣ ଆସିପାରେ। ନମ୍ବର 9, ରେକର୍ଡ ଭାଙ୍ଗିଲା ତାତି। ବାରିପଦାରେ ସର୍ବକାଳୀନ ରେକର୍ଡ 46 ଡିଗ୍ରୀ ତପିଲା ତାପମାତ୍ରା। ଆକାଶରୁ ଅଗ୍ନିବର୍ଷା। ବାରିପଦାରେ ସର୍ବୋଚ୍ଚ ଦିନ ତାପମାତ୍ରା 46 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ବାରିପଦାର ସର୍ବକାଳୀନ ରେକର୍ଡ। ଏହା ପୂର୍ବରୁ ଏପ୍ରିଲ 21, 2010ରେ ସର୍ବୋଚ୍ଚ ଦିନ ତାପମାତ୍ରା 46.1 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଭୁବନେଶ୍ୱରରେ ଆଜି 45.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଏହା ଏପ୍ରିଲ ମାସର ଦ୍ୱିତୀୟ ସର୍ବାଧିକ ତାପମାତ୍ରା। 11 ଏପ୍ରିଲ 2016ରେ ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 45.8 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯାହାକି ଏପ୍ରିଲ ମାସରେ ଭୁବନେଶ୍ୱର ସର୍ବକାଳୀନ ରେକର୍ଡ। ଆଜି 29 ସହରରେ ତାପମାତ୍ରା 42 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରହିଛି। ନମ୍ବର 10, ଭାରତୀୟ ନୌସେନାକୁ ମିଳିଲା ନୂତନ ମୁଖ୍ୟ। ଆଡମିରାଲ ଦିନେଶ ତ୍ରିପାଠୀ ସମ୍ଭାଳିବେ ଦାୟିତ୍ୱ। ଭାରତୀୟ ନୌସେନାକୁ ମିଳିଛି ନୂତନ ମୁଖ୍ୟ। ଆଡମିରାଲ ଦିନେଶ କୁମାର ତ୍ରିପାଠୀ ମଙ୍ଗଳବାର ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୂର୍ବରୁ ନୌସେନାର ଉପମୁଖ୍ୟ ଭାବେ କାର୍ଯ୍ୟରତ ଥିଲେ। ନୌସେନା ମୁଖ୍ୟ ଭାବେ ଆଡମିରାଲ ହରିକୁମାରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ତାଙ୍କୁ ଏହି ପଦବୀ ପାଇଁ ଚୟନ କରାଯାଇଥିଲା। ଆଜି ଦିଲ୍ଲୀରେ ନୌସେନା ମୁଖ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ବର୍ତ୍ତମାନ ନୌସେନାର ମୁଖ୍ୟ PVSM AVSM VSM admiral R ହରିକୁମାରଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଏବେ 26ତମ ଭାରତୀୟ ନୌସେନା ମୁଖ୍ୟ ହୋଇଛନ୍ତି ଆଡମିରାଲ ତ୍ରିପାଠୀ। ସେ ନୌସେନାରେ ପ୍ରାୟ 40 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିବାର ଅଭିଜ୍ଞତା ରଖିଛନ୍ତି। ଏକାଧିକ ଗୁରୁଦାୟିତ୍ୱ ଓ ସାମୁଦ୍ରିକ ମିଶନର ନେତୃତ୍ୱ ମଧ୍ୟ ସେ ନେଇଛନ୍ତି। ନମ୍ବର 11, ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଟିମ୍ର ନେତୃତ୍ୱ ନେବେ ରୋହିତ ଶର୍ମା। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ଉପ ଅଧିନାୟକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଯୁକ୍ତ କରାଯାଇଛି। ଅଭିଜ୍ଞଙ୍କ ସହ ଯୁବ ଖେଳାଳିମାନଙ୍କୁ ଦଳରେ ସ୍ଥାନ ଦିଆଯାଇଛି। ଆହତ କାରଣରୁ ଦୀର୍ଘ ସମୟ ଧରି ଦଳରୁ ଦୂରେଇ ରହିଥିବା ରିଷଭ ପନ୍ତ ପୁଣିଥରେ ଦଳକୁ ଫେରିଥିବା ବେଳେ ବାଦ୍ ପଡ଼ିଛନ୍ତି କେଏଲ୍ ରାହୁଲ। ବିରାଟ କୋହଲିଙ୍କ ସମେତ ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜାଙ୍କୁ ଦଳରେ ସାମିଲ କରାଯାଇଛି। ଟି-20 ୱାର୍ଲଡ କପ୍ରେ ଦଳର ବୋଲିଂ ବିଭାଗକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ ଟିମ୍ରେ ସ୍ଥାନ ପାଇଛନ୍ତି। ସେହିପରି ଶୁଭମ ଗିଲ୍, ଅଭେଶ ଖାଁ, ରିଙ୍କୁ ସିଂ, ଅଲିଖ ଅହମ୍ମଦଙ୍କୁ ରିଜର୍ଭ ତାଲିକାରେ ସ୍ଥାନ ଦିଆଯାଇଛି। ନମ୍ବର 12, ନାମାଙ୍କନ ଭରିଲେ ନବୀନ, ପଡ଼ିଲା ବଡ଼ ରେକର୍ଡର ମୂଳଦୁଆ। ଷଷ୍ଠ ଥର ପାଇଁ ହିଞ୍ଜିଳିରୁ ନାମାଙ୍କନ ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ତାରାତାରିଣୀଙ୍କ ଦର୍ଶନ ପରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଚାରି ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ସାଙ୍ଗରେ ଉପସ୍ଥିତ ଥିଲେ ବିଜେଡିର ବହୁ ବରିଷ୍ଠ ନେତା। 2000 ମସିହାରୁ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ଜିତି ଆସୁଛନ୍ତି। ଲଗାତାର ପାଞ୍ଚ ଥରର ବିଧାୟକ ହୋଇଛନ୍ତି ନବୀନ ପଟ୍ଟନାୟକ। ପ୍ରତ୍ୟେକ ନିର୍ବାଚନରେ 65%ରୁ ଅଧିକ ଭୋଟ ହାତେଇ ଲୋକପ୍ରିୟତା ନେତା ଭାବେ ଖ୍ୟାତି ବି ପାଇଛନ୍ତି। ଆଉ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ କରିବା ଦିଗରେ ଆଜି ନାମାଙ୍କନ ସହ ମୂଳଦୁଆ ପକାଇଛନ୍ତି। ନମ୍ବର 13, ରାଜ୍ୟ ଅର୍ଥ ବିଭାଗ ଲାଗୁ କରିବ ନୂଆ ଆର୍ଥିକ ସଂସ୍କାର। ଏଣିକି ରାଜକୋଷରୁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଅର୍ଥ। ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଏକ ନୂଆ ଆର୍ଥିକ ସଂସ୍କାର ଲାଗୁ କରିବାକୁ ଯାଉଛି। ଏହାଫଳରେ ଏଣିକି ରାଜକୋଷରୁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ଯିବ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା ଓ କେନ୍ଦ୍ରୀୟ ପରବର୍ତ୍ତୀ ଯୋଜନା ଅର୍ଥ ଯେପରି ବାଟମାରଣା ହେବ ନାହିଁ, ଅର୍ଥ ଠିକ୍ ବାଟରେ ଖର୍ଚ୍ଚ ହେବ, ସେଥିପାଇଁର ବିଭାଗ ପକ୍ଷରୁ ଜଷ୍ଟ ଇନ୍ ଟାଇମ୍ ନୀତି ଗ୍ରହଣ କରାଯାଇଛି। ମାତ୍ର ସେଥିରେ ବ୍ୟାଙ୍କ ମାଧ୍ୟମ ସାଜୁଥିବାରୁ ସରକାରୀ ଅର୍ଥର ସଠିକ୍ ପରିଚାଳନା ହୋଇପାରୁନି। ତେଣୁ ଆଗାମୀ ଦିନରେ ଏହି ବ୍ୟାଙ୍କ ବ୍ୟବସ୍ଥା ଯୋଜନାର ସଫଳ ରୂପାୟନରେ ଯେଭଳି ବାଧା ସୃଷ୍ଟି ନ କରିବ ଓ ଲୋକଙ୍କ ଖାତାକୁ ସିଧାସଳଖ ସରକାରୀ ଅର୍ଥ ଯିବ, ସେଥିପାଇଁ ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ନମ୍ବର 14, ମାଲକାନଗିରି ସୀମା ଛତିଶଗଡ଼ ଜଙ୍ଗଲରେ ପୁଣି ସକ୍ରିୟ ମାଓବାଦୀ। ଛତିଶଗଡ଼ ଜଙ୍ଗଲରେ ଚାଲିଛି ଜୋରଦାର ମାଓ ଦମନ ଅପରେସନ। ନାରାୟଣପୁରରେ ଅବୁଝାମାଣ୍ଡ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ 7 ଜଣ ମାଓବାଦୀ ନିପାତ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରୁ ଗୋଟିଏ AK-47 ବନ୍ଧୁକ ସହ ବିପୁଳ ମାତ୍ରାରେ ଗୁଳିଗୋଳା ଜବତ ହୋଇଛି। ଛତିଶଗଡ଼ ଓ ମହାରାଷ୍ଟ୍ରର ସୀମାବର୍ତ୍ତୀ ଅଞ୍ଚଳ ଟେକଟେକା, ଟେକମେକା ଓ କାକୁର ଜଙ୍ଗଲରେ ହୋଇଥିଲା ମୁହାଁମୁହିଁ। ଡିଆର୍ଜି ଓ ଏସ୍ଟିଏଫ୍ ମିଳିତ ଟିମ୍ ଦ୍ୱାରା ସୋମବାର ଆରମ୍ଭ ହୋଇଥିଲା search operation. Number 15, Amit Shah fake video ମାମଲାରେ ଆଉ 2 ଜଣ ଗିରଫ। କଂଗ୍ରେସ, ଆମ୍ ଆଦମୀ ପାର୍ଟି ସହ ଅଭିଯୁକ୍ତଙ୍କ ସମ୍ପୃକ୍ତି ସୂଚନା। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଫେକ୍ ଭିଡ଼ିଓ ମାମଲାରେ ଆଉ 2 ଜଣ ଗିରଫ। ଅଭିଯୁକ୍ତ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ସହ ସମ୍ପୃକ୍ତ। ଅହମ୍ମଦାବାଦ ସାଇବର କ୍ରାଇମ୍ ଟିମ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଭିଯୁକ୍ତ ହେଉଛନ୍ତି ସତୀଶ ବନସୋଲା, ଆରବି ବାରିଆ। ସତୀଶ ବନସୋଲା ହେଉଛନ୍ତି କଂଗ୍ରେସ ବିଧାୟକ ଜିଗ୍ନେଶ ମେୱାନୀଙ୍କ ବ୍ୟକ୍ତିଗତ ସଚିବ ଓ ଆରବି ବାରିଆ ହେଉଛନ୍ତି ଆମ୍ ଆଦମୀ ପାର୍ଟି ଦାହୋଦ ଜିଲ୍ଲା ମୁଖ୍ୟ। ସୋମବାର ଆସାମ ପୋଲିସ ଏହି ମାମଲାରେ ଜଣକୁ ଗିରଫ କରିଛି। ଏଥିସହ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ସମନ ପଠାଇଛି ଦିଲ୍ଲୀ ପୋଲିସ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।